କଲା ପ୍ରେମ, ମା ଭାଇ ମନା କଲେ। ପ୍ରେମିକ ସହ ମିଶି ମା ଭାଇଙ୍କୁ ବାଟରୁ ହଟାଇ ଦେଲା ଝିଅ। ମା ତୁ ମରିଯା, ମୁଁ ମୋ ପ୍ରେମକୁ ପାଇବି। ଗେହ୍ଲୁ ଭାଇ ମୋର, ତୁ ବି ଆରପାରିକୁ ଚାଲିଯା, କାରଣ ତୁ ଥିଲେ ମୋତେ ମିଳିବନି ମୋ ଲଭ୍। ସାଂଘାତିକ ବର୍ବରୋଚିତ ମରମଥରା କାଣ୍ଡ, ଥରି ଉଠିଲା ଆଦିବାସୀ ଇଲାକା। କୋରାପୁଟ ଜିଲ୍ଲା ବୋରିଗୁମାରେ ନାବାଳିକା ଝିଅ ଓ ତା ପ୍ରେମିକର ଜଘନ୍ୟ କାଣ୍ଡ। 13 ବର୍ଷର ଭାଇ ଓ ଜନ୍ମକଲା ମାକୁ ମର୍ଡର। ତଣ୍ଟି କାଟି ବସ୍ତାରେ ପୁରାଇ ଫୋପାଡ଼ି ଦେଲେ କେନାଲରେ। 16 ବର୍ଷିଆ ଝିଅ ସାରିଦେଲା ସବୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖାଇ ହେଉନାହିଁ। କେନାଲରୁ ପୋଲିସ ଓ ଅଗ୍ନିଶମ ଟିମ୍ ବାହାର କରୁଛନ୍ତି ଡେଡ୍ ବଡି। ଅଖାରେ ଭର୍ତ୍ତି ହୋଇଥିବା ମୃତଦେହ ପଚି ସଢ଼ି ଫୁଲି ଯାଇଛି। ଆପଣ ଦେଖିଲେ ଡରିଯିବେ ନିଶ୍ଚୟ। ଯାହାଙ୍କ ଡେଡ୍ ବଡି କେନାଲରୁ ଉଦ୍ଧାର ହୋଇଛି, ସେମାନଙ୍କ ଫାଇଲ୍ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛନ୍ତି ଅନୁଷ୍କା ପରିଡ଼ା, ଆଉ ଇଏ ହେଉଛନ୍ତି ଅନୁଷ୍କାଙ୍କ 13 ବର୍ଷୀୟ ପୁଅ ଏହେମ୍ ପରିଡ଼ା। ମା ଓ ଏ କୁନି ପୁଅ ଆଉ ଏ ଦୁନିଆରେ ନାହାନ୍ତି। ତେବେ ତାଙ୍କୁ ମାରିଲା କିଏ? କେମିତି ମାରିଲା? କାହିଁକି? କିଏ ହତ୍ୟା କଲା? ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ମୃତ ମହିଳା ଅନୁଷ୍କାଙ୍କ 16 ବର୍ଷିୟା ନାବାଳିକା ଝିଅ ଜଣେ ଯୁବକଙ୍କୁ ପ୍ରେମ କରୁଥିଲା। ତାଙ୍କ ସହ ମିଳାମିଶା କରିବାକୁ କିନ୍ତୁ ଗ୍ରହଣ କରିପାରୁନଥିଲେ ଅନୁଷ୍କା। ଗୋଡ଼େ ଗୋଡ଼େ ଝିଅକୁ ସେ ଜଗୁଥିଲେ। ହେଲେ ଝିଅ କୁଆଡ଼େ ତାଙ୍କ ପ୍ରେମିକକୁ ଭୁଲି ପାରୁନଥିଲା। ପ୍ରେମିକ ସହ ସିଏ ବି କୁଆଡ଼େ ଥରେ ଫେରାର ହୋଇଯାଇଥିଲା, ଯାହାକୁ ନେଇ କଥା ଥାନାକୁ ବି ଯାଇଥିଲା। ଥାନାରେ ହୋଇଥିଲା ସବୁର ସମାଧାନ। କିନ୍ତୁ ଏହି କଥାକୁ ନେଇ ଝିଅର ପ୍ରେମିକ ରକ୍ତ ଚାଉଳ ଚୋବାଉଥିଲା। ଅଭିଯୋଗ ହୋଇଛି, ଅନୁଷ୍କାଙ୍କ 16 ବର୍ଷୀୟ ଝିଅ ତା ପ୍ରେମିକ ସହ ମିଶି ଏ କାଣ୍ଡ ଭିଆଇଛି। ତଣ୍ଟି କାଟି ଡବଲ ମର୍ଡର କରିବା ସହ ମୃତଦେହକୁ ଅଖାରେ ପୁରାଇ କେନାଲରେ ଫିଙ୍ଗି ଦେଇଛି। ପ୍ରଥମେ ଶୁଣି ନିଅନ୍ତୁ ମୃତ ଅନୁଷ୍କାଙ୍କ ସମ୍ପର୍କୀୟ ଏନେଇ କ'ଣ କହୁଛନ୍ତି।
ଭଉଣୀଙ୍କର ଯୋଉ ଭାଣିଜୀ ଯିଏ ପ୍ରେମ ସମ୍ପର୍କରେ ଜଡ଼ିତ ଥିଲେ, ତାକୁ ଇଏ ବିରୋଧୀ କରୁଥିଲା। ବିରୋଧୀ କରିବା ଫଳରେ ସେ ତାକୁ ଥାନାରେ ଦୁଇଥର ବି ଆସିଥିଲେ, କମ୍ପ୍ରମାଇଜ ହେଇକି, ଯେଉଁଟାକି ତାଙ୍କ ପରିବାର ଲୋକ କହିଲେ ଆମେ ସୁରକ୍ଷିତରେ ରଖିବୁ। କିନ୍ତୁ କମ୍ପ୍ରମାଇଜ ହେଲା ପରେ ତାଙ୍କ ମନ ଭିତରେ କିଛି ଗୋଟେ ଅସନ୍ତୁଷ୍ଟ ଥିଲା କି କେମିତି, ସିଏ ତାର ସାଙ୍ଗ ଜରିଆରେ ଆହୁରି ବି କେତେ ବି ସମ୍ପୃକ୍ତ ଥିବେ ବି ଏପର୍ଯ୍ୟନ୍ତ ତଦନ୍ତ ଚାଲିନି, ଚାଲିଛି କି ଯାହାଫଳରେ କି କ୍ଲିୟରାନ୍ସ ମିଳିନି। ପିଲାର ବୟସ ବି ହେଇନି। ସେଗୁଡ଼ା ମା ଛୁଆଙ୍କୁ ବୋଲେ 13 ବର୍ଷର ପିଲାଙ୍କୁ ଗଳା କାଟି, ମାଆକୁ ବି ଏମିତି ଦୁର୍ଦ୍ଦଶା ହିସାବରେ ଯୋଉ ହତ୍ୟା କରିଛନ୍ତି, ତାର ପରିଣାମ ଟିକେ କଡ଼ା ଦେଲେ ଭଲ।
ଅନୁଷ୍କା ପରିଡ଼ା ମୋ ଭଉଣୀ, ମୋ ସାନ ପିଲାକୁ ଭଲ ପାଉଥିଲା। ଏଇଠି ମଦ ଦୋକାନର ସେ ଗୋଟେ ପିଲାଟା ଭଲ ପାଇବା ଦ୍ୱାରା ବାରମ୍ବାର ସେ ତା ସହିତ ପଳେଇ ଯାଉଥିଲା। ତା ମା ତାକୁ ବିରୋଧ କରୁଥିଲା। ତାକୁ ଆଣି ମାଉଣ୍ଟ ଉପରେ ନେଇ ଛାଡ଼ିଲା। ସେଠୁ ବି ତାକୁ ମାସେ ହବ ପୁଣି ସେଠୁ ଭଗେଇକି ନେଇ ପଳେଇ ଆସିଲା। ସେଠୁ ଭଗେଇ ନେଇ ଆସିଲା ପରେ ପୁଣି ସେ ଯେତେବେଳେ ଫେସବୁକରେ ଫଟୋ ଛାଡ଼ିଲେ, ତା ଜନ୍ମଦିନ ଫଟୋ, ମୁଁ ହିଁ ତା ମାଆକୁ ଦେଇଥିଲି ଫଟୋଟା, ଦେଖେ। ସିଏ ଭାବୁଥିଲା ଯେ ତା ଝିଅ ଯାଇକି ତା ବାପା ପାଖରେ ଅଛି ବୋଲି। ଆଣିକିରି ଆସିଲା। ସେ ଯୋଉଠି ରଖିଥିଲା ସେ ଟୋକା, ତାକୁ ବି ଧରିଲା, ପ୍ଲସ୍ ଝିଅକୁ ଧରିକି ନେଇକିରି ଆସିଲା। ପିଲାର ମା ଆଉ ତାର ଅନ୍ୟାନ୍ୟ ବନ୍ଧୁମାନେ ତାକୁ କମ୍ପ୍ରମାଇଜ ଯେତେବେଳେ କରେଇଦେଲେ, ତାଙ୍କର ଗୋଟେ ରାଗ ରହିଛି ୟା ଉପରେ ଆଉ।
3 ଦିନ ତଳେ ମା ପୁଅ ନିଖୋଜ ନେଇ ବୋରିଗୁମ୍ମା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ସୋମବାର କୋଟପାଡ଼ ଥାନା ଅଞ୍ଚଳର ଏକ କେନାଲ ଭିତରୁ ବସ୍ତା ଭିତରେ ବନ୍ଧା ହୋଇ ନିଖୋଜ ପୁଅର ଶବ ଉଦ୍ଧାର ହୋଇଥିଲା। ମଙ୍ଗଳବାର ସକାଳୁ ମା ଅନୁଷ୍କାଙ୍କ ମୃତଦେହ ଜୟନ୍ତଗିରି ନିକଟସ୍ଥ କେନାଲରୁ ଉଦ୍ଧାର ହୋଇଛି। ପ୍ରେମ ପାଇଁ ଏ କାଣ୍ଡ ଝିଅ ଓ ତା ବୟଫ୍ରେଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ପୋଲିସ ଗଳିତ ମୃତଦେହ ଉଦ୍ଧାର କରି ମାମଲାର ତଦନ୍ତ ଜାରି ରଖିଛି। ଯାହା ସୂଚନା ମିଳିଛି, ଅନୁଷ୍କାଙ୍କ ନାବାଳିକା ଝିଅ ଓ ତାଙ୍କ ପ୍ରେମିକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଖୁବ୍ ଶୀଘ୍ର ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ବୋରିଗୁମ୍ମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ସୂଚନା ଦେଇଛନ୍ତି।
ଶବ ଉଦ୍ଧାର ହେଇଛି, ଯୋଉଟା ଆମର ମ୍ୟାନ୍ ମିସିଂ ଥିଲା। ଆଉ ତାକୁ ଆମେ ଉଦ୍ଧାର କରିକି ପୋଷ୍ଟମର୍ଟମ ପାଇଁ ପଠେଇଛୁ। ତା ଉପରେ ଗୋଟେ କେସ୍ ହେଇଛି, ମର୍ଡର କେସ୍ ଗୋଟେ ହେଇଛି ବୋରିଗୁମ୍ମା ଥାନାରେ ଏବଂ ତଦନ୍ତ ଚାଲିଛି। କୋଟପଡ଼ା କେନାଲରୁ ମିଳିଲା, ଯିଏ 20 ତାରିଖ ଦିନ ଆମ ପାଖରେ ମିସିଂ ରିପୋର୍ଟ ହେଇଥିଲା। ତାଙ୍କର ସେ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ଯାହାକୁ ଗୋଟେ ଆଙ୍ଗେଲକୁ ଯାଉଛି। ଗୋଟେ ତଦନ୍ତ ସରିଲା ପରେ ଆପଣଙ୍କୁ ଆମେ କ୍ଲିୟର ଡାଟା ଦେଇବୁ। ଆମେ ତଦନ୍ତ ଅଗ୍ରଗତି କଲେଣି, ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ।
ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ୟୁରୋ ଇନପୁଟ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।